କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମଙ୍କୁ ଆଶ୍ୱସ୍ତି। ଭିଜିଲାନ୍ସ କୋର୍ଟଙ୍କର ଦଣ୍ଡାଦେଶ ଉପରେ ହାଇକୋର୍ଟଙ୍କର ରହିତାଦେଶ। ବଜାୟ ରହିଲା ବିଧାୟକ ପଦ। ଆସନ୍ତା ଫେବୃଆରୀ 22ରେ ପରବର୍ତ୍ତୀ ଶୁଣାଣି। ବିଜେଡିରୁ ବହିଷ୍କାର ହେଲେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କୃତ କଲା ଦଳ। ବିଜେଡି ବିରୋଧରେ ବିଦ୍ରୋହ ମହଙ୍ଗା ପଡ଼ିଲା। ଟିକେଟ୍ ନ ମିଳିବାରୁ ସ୍ୱାଧୀନ ଭାବରେ ଲଢୁଛନ୍ତି ଧାମନଗର ଉପନିର୍ବାଚନ। ଇଡିରେ ହାଜର ହେଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ପତ୍ନୀ ସୁଜାତା ପାଣିଗ୍ରାହୀ। ଟାଟାରେ ନିଯୁକ୍ତି ନେଇ ଅର୍ଥ ହେରଫେର ଅଭିଯୋଗରେ ହେଲେ ହାଜର। ପୂର୍ବରୁ ପ୍ରଦୀପଙ୍କ ଝିଅକୁ 7 ଘଣ୍ଟା ଧରି ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ସୋନିଆ ସେନାଙ୍କୁ ମିଳିବ ସେନାପତି। ଖଡ଼ଗେ ନା ଥରୁର, କିଏ ହେବ କଂଗ୍ରେସର ସଭାପତି? ଭୋଟ ଗଣତି ଜାରି। ଭୋଟିଂରେ ଅନିୟମିତତାର ଆସିଲା ସାଂଘାତିକ ଅଭିଯୋଗ। ଖଣ୍ଡନ କଲେ କଂଗ୍ରେସ କେନ୍ଦ୍ରୀୟ ନିର୍ବାଚନ କମିଟି। ଆୟତରେ ନାହିଁ ମହାପ୍ରସାଦ ଦର। 150 ଟଙ୍କା ଦେଇ କିଣିଲେ ପୁରୁନି ପେଟ। ଆନନ୍ଦ ବଜାରରେ ତିନି ଗୁଣା ଦରରେ ବିକ୍ରି ହେଉଛି ଅବଢ଼ା। ଗରିବ ଭକ୍ତ ପାଖରେ ଅବଢ଼ା କିଣିବା କଷ୍ଟକର। ଢେଙ୍କାନାଳରେ ମା ଗଜଲକ୍ଷ୍ମୀଙ୍କର ଭସାଣି ଆରମ୍ଭ। ରାତି 10ଟା ସୁଦ୍ଧା ବିସର୍ଜିତ ହେବେ 36ଟି ମେଢ଼। ବ୍ୟାଣ୍ଡ ବାଜା, ଦୁଲଦୁଲି ବାଜାରେ କମ୍ପୁଛି ପରିବେଶ। ସୁରକ୍ଷା ପାଇଁ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।